ସାର୍ ନମସ୍କାର। ସାର୍, ଆପଣଙ୍କ ଲ୍ୟାପଟପ୍।
Thank you. ସେ ପେସେଣ୍ଟ ଦୁଇ ଜଣଙ୍କ କଣ୍ଡିସନ କେମିତି ଅଛି?
ସରି ମିଷ୍ଟର ଅର୍ଜୁନ, ସେ ବୃଦ୍ଧ ଲୋକକୁ ଆମେ ବଞ୍ଚେଇ ପାରିଲୁ ନା। ଆକ୍ଚୁଆଲି ସେ ଅତ୍ୟନ୍ତ ଦୁର୍ବଳ ଆଉ ବୟସ୍କ ହୋଇଯାଇଥିଲେ, ତାଙ୍କୁ ବଞ୍ଚେଇବା ଆମ ପକ୍ଷେ ସମ୍ଭବ ହେଲା ନାହିଁ।
ଆଉ ସେ ଲେଡି ଜଣଙ୍କ?
ସେ ଏବେ ବି ଗୁରୁତର ଅଛନ୍ତି, କିଛି କହିପାରିବେନି। ଆମେ ଚେଷ୍ଟା ଜାରି ରଖିଛୁ। ତାଙ୍କୁ ଏବେ ବ୍ଲଡ଼ ଆବଶ୍ୟକ।
ତମେ କ'ଣ ସୁସ୍ମିତାଙ୍କ ଝିଅ?
ହଁ, ମୁଁ ତାଙ୍କ ଝିଅ।
କାଲି ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଏବେ ସରକାରୀ ଡାକ୍ତରଖାନାରେ ଆଡ଼ମିଟ୍ ଅଛନ୍ତି। ହଉ ଚାଲନ୍ତୁ, ମୋ ସହିତ ଚାଲନ୍ତୁ।
Doctor.
Mister Mohanty, relax. Operation was successful. ସେ ଲେଡି ଏବେ out of danger.
Thank you doctor, thank you so much. ଆଚ୍ଛା, ମୁଁ ଏବେ ତାଙ୍କୁ ଯାଇ ଦେଖା କରିପାରିବି?
ଏବେ ନୁହେଁ, ଏଇ ସାଙ୍ଗେ ସାଙ୍ଗେ ତାଙ୍କର ଅପରେସନ୍ ସରିଛି। ଆଉ କିଛି ସମୟ ପରେ ଆପଣ ଦେଖା କରିପାରିବେ।
Okay doctor.
Doctor sir, ମୋ ମା ମାନେ ସୁସ୍ମିତା, ମୁଁ ତାଙ୍କ ଝିଅ, ସେ ଏବେ କୋଉଠି ଅଛନ୍ତି?
ତମ ମା ଭିତରେ ଅଛନ୍ତି, ଡରିବାର କିଛି ନାହିଁ, ସେ ବିଲକୁଲ ଠିକ୍ ଅଛନ୍ତି।
ତୁ କେମିତି ଅଛୁ ମା? ତୁ ମତେ ଏକା ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ?
ମୁଁ ଠିକ ଅଛି ତିତଲୀ।
ସରି ମା, ମୋର ଭୁଲ ହେଇଗଲା, ପ୍ଲିଜ ମତେ କ୍ଷମା କରିଦେ। ମୁଁ ତୋତେ ଆଉ କେବେ ବି କିଛି ଏମିତି କହିବିନି। ତୁ ଯାହା କହିବୁ ମୁଁ ସବୁଥିରେ ରାଜି। ତୁ କହିବୁ ଯଦି ମୁଁ କାଲିକା କାଲି ବାହା ହେଇଯିବି, ହେଲେ ମତେ ଏମିତି ଏକା ଛାଡ଼ି ଯାଆନା ମା, ମୁଁ ତୋ ବିନା ବଞ୍ଚିପାରିବିନି। ତୁ ମତେ ପ୍ରମିସ୍ କର, ଆଉ କେବେ ବି ଏମିତି ରାଗିକି ମତେ ଏକା ଛାଡ଼ିକି ଯିବୁନି।
ମୋ ଝିଅ, ମୁଁ ତୋ ଉପରେ କେବେ ରାଗିଛି ନା ତୋ ଉପରେ ରାଗିପାରିବି?
ତିତଲୀ, ତମେ ଟିକେ ଏବେ ବାହାରକୁ ଯାଅ, ତୁମ ମାଆଙ୍କର ଆଉ କିଛି ଟ୍ରିଟମେଣ୍ଟ ବାକି ଅଛି, ବାହାରେ ୱେଟ୍ କରିଥା।
ଏକ୍ସକ୍ୟୁଜ୍ ମି, ଆପଣ ସସ୍ମିତା ଆଣ୍ଟିଙ୍କ ଝିଅ ବୋଧେ?
ଆପଣ ଏଠି?
ହଁ, କାଲି ରାତିରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ମୁଁ।
ଓହୋ, ଆପଣ ସିଏ ଯାହା ପାଇଁ ମୋ ମାର ଏଇ ଅବସ୍ଥା। ଆପଣଙ୍କଠୁ ଆଉ କିଏ ବା କ'ଣ ଅଧିକ ଆଶା କରିପାରେ? ଆପଣ ସିଏ ନା ସେଦିନ ଯିଏ ଗାଡ଼ି ଘୁଁ ଘୁଁ କରିକି ଚଲାଉଥିଲା? ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? ମୋ ମା ସେପଟେ ଓଟିରେ ପଡ଼ିଛି ଆଉ ଆପଣ ଏଠି ଚା ସ୍ୟାଣ୍ଡୱିଚର ମଜା ନେଉଛନ୍ତି। କଥା କ'ଣ କି, ଆପଣଙ୍କ ପରି ଧନୀ ଲୋକମାନେ ନିଜକୁ ଭଗବାନ ବୋଲି ଭାବନ୍ତି, କିନ୍ତୁ ଏକଥା ଭାବି ନିଅନ୍ତୁନି, ଆପଣ ମୋ ମାକୁ ମେଡିକାଲ ଦେଖା କରିବାକୁ ଆସିଥିଲେ ବୋଲି ମୁଁ ଆଉ ଆପଣଙ୍କ ବିରୁଦ୍ଧରେ ପୋଲିସରେ କମ୍ପ୍ଲେନ କରିବିନି। ସେ କଥା ହେଇପାରିବନି।
ସାର୍।
ବାহ ବାହ ବାହ, ପୋଲିସକୁ ବି ଆପଣ ନିଜ ହାତ ମୁଠାରେ କରିସାରିଛନ୍ତି। ଠିକ ଅଛି, ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ବି ଜାଣିଛି ମୁଁ ବି ଦିନେ IAS officer ହେବି ଆଉ ଆପଣଙ୍କ ପରି ଲୋକଙ୍କୁ ଠିକ ବାଟକୁ ଆଣିବି। ତା ଛଡ଼ା ଆପଣ ତ ଜାଣିଥିବେ ଗୋଟେ IAS officer କେତେ ପାୱାର।
ନା ନା, ମୁଁ କେମିତି ଜାଣିବି? ଆଚ୍ଛା, ଆପଣ ଜାଣିଛନ୍ତି କି?
ହଁ, ମୁଁ ଜାଣିଛି।
ତାହେଲେ ମୋତେ ବି ଟିକେ କୁହନ୍ତୁ।
ଆଚ୍ଛା, ଆପଣ ଜାଣିନାହାନ୍ତି ଗୋଟେ IAS officer ବହୁତ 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 ପାୱାର। ଆଜି ତ ମୁଁ ଆପଣଙ୍କର କିଛି କରିପାରିଲିନି, କିନ୍ତୁ କିଛି ବର୍ଷ ପରେ ମୁଁ ନିଶ୍ଚୟ ଗୋଟେ IAS officer ହେବି। କିଛି ମାସ ପରେ ମୋ +2 ବୋର୍ଡ ଏକ୍ଜାମ କମ୍ପ୍ଲିଟ୍ ହେଇଯିବ, ଆଉ 3 ବର୍ଷ ପରେ ମୋ ଗ୍ରାଜୁଏସନ୍, ତାପରେ ଗୋଟେ ବର୍ଷ ଭିତରେ ମୁଁ ଗୋଟେ IAS officer ହେଇକି ବାହାରିବି। ଆଉ ସେତେବେଳେ ମୁଁ ଦେଖେଇଦେବି ଆପଣ ଆଜି ଯାହା ମୋ ମା ସହିତ କରିନାହାନ୍ତି, ମୁଁ ସେତେବେଳେ ଗଣି ଗଣିକିରି ହିସାବ ନେବି।
ଆରେ ତମେ କାହାକୁ କ'ଣ କହୁଛ ଯେ ତମ ମାଆଙ୍କୁ ବଞ୍ଚେଇଲେ ତମେ ତାଙ୍କ ଉପରେ ଏତେ କଠୋର ହେଉଛ କାହିଁକି? ଆରେ ତମ ମାଆଙ୍କ ଆକ୍ସିଡେଣ୍ଟ ସେ କରିନାହାନ୍ତି, ସେ ଓଲଟି ତାଙ୍କ କାରରେ ତମ ମାଆଙ୍କୁ ଆଣି ଠିକ୍ ସମୟରେ ଟ୍ରିଟମେଣ୍ଟ କରାଇଛନ୍ତି। କହିଲା ଭଳି ତମ ମା ଆଜି ତାଙ୍କ ପାଇଁ ନୂଆ ଜୀବନ ପାଇଛନ୍ତି।
ଆରେ ଆରେ, ଆପଣ ଖାଇବା ଗୁଡ଼ାକ ଫୋପାଡ଼ି ଦଉଛନ୍ତି କାହିଁକି?
ତମ ଗାଳିରେ ତ ମୋ ପେଟ ପୁରିଗଲା।
ଆଜି ଯାଏ ଏ ଚନ୍ଦନ ପଟ୍ଟନାୟକ କୋଉ ଝିଅକୁ ବି ସେତିକି ୱେଟ୍ କରିନି ଯେତିକି ସେ ଅର୍ଜୁନ ମହାନ୍ତିର ଗୋଟେ ସିଗ୍ନେଚରକୁ କରିଛି। ରାତି ସାରା ମୁଁ ଶୋଇପାରିନି। କାଳେ ସେ ମେସେଜ କରିଥିବ, କାଳେ ସେ ଫୋନ୍ କରିଥିବ। ଗୋଟିଏ ପରମିଟ୍ ପାଇଁ ସେ ମତେ ନାକରେ ପାଣି ପିଇ ସାରିଲାଣି।
ସାର୍, ମୋତେ ଲାଗୁଛି ଅର୍ଜୁନକୁ ସଠିକ ରାସ୍ତାକୁ ଆଣିବାକୁ ହେଲେ ଆପଣଙ୍କୁ କିଛି ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। ସେ ଏତେ ସହଜରେ ମାନିଲା ଲୋକ ନୁହଁ। ଦେଖନ୍ତୁ।
କ'ଣ ହେଲା, ଆଜି ବହୁତ ହସ ଲାଗୁଛି?
ନାଇଁ, କିଛି ନାହିଁ। ମାନେ ମୁଁ କ'ଣ ଭାବୁଥିଲି କି ଆମେ ଏକାଠି ଥିଲାବେଳେ ତମେ ଏମିତି ଖାଇବା କରି କେବେ ଦେଇନଥିଲ ତ, that two ଏତେ ସାରା ଖାଇବା। ଆଚ୍ଛା, ତମେ ଅଲଗା ରହିଲା ପରେ ତମେ କ'ଣ ରୋଷେଇ ଶିଖୁଛ ନା କ'ଣ?
ତମ ସହିତ ଥିଲାବେଳେ ମୋତେ ଝଗଡ଼ାରୁ କେତେବେଳେ ଫୁର୍ସତ ମିଳୁଥିଲା ଯେ ମୁଁ ରୋଷେଇ ଶିଖିଥାନ୍ତି? ସମୟ ଜାଣିକି ଏବେ ମିଳୁଛି, ତେଣୁ ମୁଁ ଯାହା ଇଚ୍ଛା ତାହା କରିପାରୁଛି, ମନ ଇଚ୍ଛା ବୁଲି ବି ପାରୁଛି।
ହଁ, ପଇସା ତ ମୋର ନା।
ତମେ ଏଠୁ ଯାଅ।
ତମେ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ।
ଓ, ସ୍ତ୍ରୀକୁ ପଇସା ଦେବା ପାଇଁ ଦୁଃଖ ଲାଗୁଛି? କାଇଁ, ଗର୍ଲଫ୍ରେଣ୍ଡ ମାନଙ୍କୁ ହୀରାର ହାର, ଫରେନ୍ ଟ୍ରିପ୍ରେ ନେଲାବେଳେ ମନ ତ ଜମା ବି ଦୁଃଖ ହଉନି। ତମେ କ'ଣ ଭାବୁଛ ମୁଁ କିଛି ବି ଜାଣିପାରୁନି ବୋଲି? ବିଜନେସ୍ ଟ୍ରିପ୍ ନାଁରେ ତମେ କୁଆଡ଼େ କୁଆଡ଼େ ଯାଉଛ ସେ କଥା ମୁଁ ଭଲ ଭାବରେ ଜାଣିଛି।
Just shut up. ତମ ପାଟିରେ ଟିକେ ଲଗାମ ଦିଅ। ଆଟଲିଷ୍ଟ ନନ୍ଦିତା ଆଗରେ ତ ଏ ବେକାର କଥା, ବାଜେ କଥା ଗପନି ପ୍ଲିଜ। ଓ ସେ ବାଜେ ଥଟ୍କୁ ତମ ମୁଣ୍ଡରୁ ବାହାର କର। I wish ସତରେ ମୋର ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା। ଏ ବୋରିଂ ଏକଲା ଲାଇଫରୁ ତ ମତେ ମୁକ୍ତି ମିଳିଥାନ୍ତା। କିଏ ଗୋଟେ ଥିଲେ ତା ସହିତ ତ ମୁଁ ଆଟଲିଷ୍ଟ ମୁଁ ତ ତା ସହିତ ଲାଇଫ ଏନ୍ଜୟ ହିଁ କରିଥାନ୍ତି।
ବନ୍ଦ କର ତମେ ଦି ଜଣ ପ୍ଲିଜ୍। ସପ୍ତାହକୁ ଥରେ ଆମ ପୁରା ପରିବାର ଆମେ ଏକାଠି ବସିକି ଖାଉଛେ, ସେତିକି ତ ଶାନ୍ତିରେ ଖାଅ। ତମ ଦି ଜଣଙ୍କ ଝଗଡ଼ା ବନ୍ଦ କର ପ୍ଲିଜ୍। ଗୋଟେ ଦିନ ପାଇଁ ହଉ ପଛେ ନର୍ମାଲ ଫ୍ୟାମିଲି ଭଳିଆ ତ ରୁହ ପ୍ଲିଜ୍। ହ୍ୟାଲୋ ହ୍ୟାଲୋ ମା, ପ୍ରଣାମ।
ହଁ ନନ୍ଦିତା, ପ୍ରଣାମ ପ୍ରଣାମ। କହ, କ'ଣ କାମ ଥିଲା?
ନା ନା ମା, ସେମିତି କିଛି ଖାସ୍ କାମ ନଥିଲା। ଆକ୍ଚୁଆଲି ମୁଁ ଅର୍ଜୁନକୁ କାଲିଠୁ କଲ୍ କରୁଛି, ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଆଜି ସକାଳେ ବି ସେ ମୋତେ ଫୋନ୍ କଲେନି, ସେଇଥିପାଇଁ।
ତୁ ଜମା ବି ଟେନସନ୍ ନେନା, ଅର୍ଜୁନ ବିଲକୁଲ ଠିକ୍ ଅଛି। ଆକ୍ଚୁଆଲି କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ବାବୁ ସେଇଠି ରହି ସେମାନଙ୍କୁ ରାତି ସାରା ହେଲ୍ପ କରୁଛନ୍ତି, ଆଉ ଏବେ ବି ସେ ସେଇଠି ଅଛି।
Thank ଗଡ୍।
ତୁ ଯଦି ତାକୁ ଦେଖା କରିବାକୁ ଚାହୁଁଛୁ ତାହେଲେ ସିଟି ହସ୍ପିଟାଲ ଯା, ସେ ସେଇଠି ଅଛି।
ମୁଁ ବାହାରୁଛି ତାହେଲେ ମା।
Okay, bye bye.
ପ୍ରଣାମ ମା।
ମୁଁ କାହାକୁ ଯାଉଛି, କାହା
ତମ ଆକ୍ଟିଭିଟିଜରୁ ସବୁ ଜଣା।
ଡ୍ୟାଡ୍, ମୁଁ ଅର୍ଜୁନକୁ ଦେଖା କରିବାକୁ ସିଟି ହସ୍ପିଟାଲ ଯାଉଛି। ମୁଁ ଆଜିର ଲଞ୍ଚ ସେଇଠି କରିଦେବି।
ଆରେ, ତୁ ଏମିତି ବିନା ବଡିଗାର୍ଡରେ କେମିତି ଚାଲିଯିବୁ?
ମମ୍, ତମେ ବ୍ୟସ୍ତ ହୁଅନି, ମୁଁ ନିଜର ଧ୍ୟାନ ରଖିପାରିବି। ଏମିତି ତମ ଦି ଜଣଙ୍କ ଝଗଡ଼ା ଦେଖିବା ଅପେକ୍ଷା ମୋର ଏଠୁ ଚାଲିଯିବାଟା ବେଟର।
ସରି ସାର୍, ମୁଁ ଆପଣଙ୍କୁ ଭୁଲ ବୁଝି କେତେ କ'ଣ କହିଦେଇଛି, ମୋର ଭୁଲ ହେଇଯାଇଛି। ଏଇ କାନ ଧରୁଛି, ଆପଣ ମୋ ପାଇଁ ଆପଣଙ୍କ ଖାଇବା ଫିଙ୍ଗି ଦେଇଥିଲେ, ମୁଁ ଦେଖିଛି। ପ୍ଲିଜ୍ ଆକୁ ଖାଇଦିଅନ୍ତୁ।
It's okay, no problem. I am so sorry. ଏସବୁ ଖାଇବା ମୁଁ ଖାଇପାରିବିନି।
ଏସବୁ ଖାଇବା ମାନେ?
ମାନେ ଏ ଓଡ଼ିଆ ଖାଇବା ମୁଁ ପସନ୍ଦ କରେନି।
ଏମିତି କେମିତି? ଆପଣ ଜଣେ ଓଡ଼ିଆ ହେଇକି ଓଡ଼ିଆ ଖାଇବାକୁ ପସନ୍ଦ କରନ୍ତିନି? ତାହେଲେ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ମତେ ତ ଓଡ଼ିଆ ଖାଇବାଠୁ ଟେଷ୍ଟି ଖାଇବା ଆଉ କିଛି ଲାଗେନି। ହାଇ, ତା ରଙ୍ଗ, ଲଙ୍କା, ଲୁଣ, ମସଲା, ଲାଲ ଲାଲ ଝୋଳ, ମତେ ତ ସେ କଥା ଭାବିଲାଠୁ ମୋ ପାଟିରେ ପାଣି ଆସିଯାଉଛି। ତା ଛଡ଼ା ଓଡ଼ିଆ ଖାଇବାଠୁ ଆଉ କିଛି ଟେଷ୍ଟି ଖାଇବା ଥିବ ବୋଲି ମତେ କାହିଁ ଲାଗୁନି।
ଶୁଣ, ମୁଁ ଲାଷ୍ଟ 10 ଇୟର୍ସ ହେବ ଡେଲିରେ ରହୁଥିଲି। ଏବେ କିଛି ଦିନ ହେବ ମୁଁ ଓଡ଼ିଶା ଆସିଛି। ନା ମୋତେ ଡେଲି ଖାଇବା ପସନ୍ଦ, ନା ମୋତେ ଓଡ଼ିଆ ଖାଇବା ପସନ୍ଦ। ମୁଁ କମ୍ପ୍ଲିଟଲି ୟୁରୋପିଆନ୍ ଆଉ କଣ୍ଟିନେଣ୍ଟାଲ ଖାଏ। କହିବାକୁ ଗଲେ କମ୍ ତେଲ ମସଲା ବାଲା, ମାନେ ସିଧା ସାଧା ଖାଇବା। ଯଦି ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯାଇଥିବ, ତାହେଲେ ଆମେ ଡିସ୍କସନ୍କୁ ଏଇଠି ସମାପ୍ତ କରିବା।
ହଉ, ଠିକ୍ ଅଛି।
କିଛି ବି ଅଜବ କଥା ନୁହଁ, ଏମାନେ ଏମିତି ହିଁ ଖାଆନ୍ତି। ଆଚ୍ଛା, ହାତର ଆଙ୍ଗୁଠି ସବୁ ପାଟିରେ ଭର୍ତ୍ତି କରିବା କ'ଣ ନିହାତି ଦରକାର?
ଇଂରେଜ ମାନେ ସିନା ଚାଲି ଯାଇଛନ୍ତି, ହେଲେ ତାଙ୍କ ଗୋଲାମ ମାନଙ୍କୁ ଏଇଠି ଛାଡ଼ିକି ଯାଇଛନ୍ତି।
ଓ ଲିସନ୍, ମୁଁ କାହାରି ଗୋଲାମ ନୁହଁ। It's all about hygiene, okay?
ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର, ଯେଉଁଥିପାଇଁ କି ମୁଁ ସ୍ପୁନ୍ ଆଉ ଫକ୍ସ ୟୁଜ୍ କରେ। ଓକେ
କିନ୍ତୁ ଆମ ଓଡ଼ିଆମାନଙ୍କର ହାତରେ ଖାଇଲେ ହିଁ ପେଟ ପୁରେ। ତା ଛଡ଼ା 2019ରେ ଜନ୍ ଏମ୍ ପ୍ୟାରିସଙ୍କ ରିପୋର୍ଟ ଆଉ ରିସର୍ଚ୍ଚ ଅନୁସାରେ ସ୍ପୁନ୍ ଆଉ ସ୍ପକ୍ସ ଅପେକ୍ଷା ହାତରେ ଖାଇଲେ ଦେହ ପାଇଁ ହିତକାରକ, କାହିଁକି ନା ପ୍ରାକୃତିକ ପ୍ରତିରକ୍ଷା ପ୍ରଣାଳୀକୁ ଶାକାହାରୀ ଜୀବାଣୁଙ୍କ ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ। ଆଉ ଏହାପରେ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି ଯେ ହାତରେ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ଆଉ ଏହାପରେ
okay okay, it's fine. Actually ଭୁଲ ତମର ନୁହେଁ, ସବୁ ଭୁଲ ହେଉଛି ମୋର। ମୁଁ ଭୁଲି ଯାଇଥିଲି ଯେ ଏଇଟା ବମ୍ବେ କି ଦିଲ୍ଲୀ ନୁହେଁ। ଏଠିକା ଲୋକମାନେ ତ ସାମ୍ନାବାଲାର କଥା ହିଁ ଶୁଣନ୍ତିନି, ସବୁବେଳେ ନିଜ କଥା ଶୁଣେଇ ଚାଲନ୍ତି, କାରଣ ଏମାନେ ସବୁ ଜାଣିଛନ୍ତି ନା। ଛୋଟ ସହର, ଛୋଟ ଚିନ୍ତାଧାରା। ଥରେ କେବେ ବାହାରକୁ ବାହାର, ବୁଝିପାରିବ ଦୁନିଆ କେତେ ଆଗକୁ ଗଲାଣି। ଓକେ, ଏ ଓଡ଼ିଆ ଚିନ୍ତାଧାରାକୁ ଜାବୁଡ଼ି ରଖିଲେ ତୁମେ କିଛି ବି ଜାଣିପାରିବନି।
ବାহ, ତମେ ତାହେଲେ ଆମ ଓଡ଼ିଶା ଆଉ ଓଡ଼ିଆ ସଂସ୍କୃତିକୁ ପଛୁଆ ବୋଲି ଭାବିଛ। ତାହେଲେ ଶୁଣ, ଆମ ଦେଶର ପୁରୀ ହେଉଛି ପ୍ରଥମ ସହର ଯେଉଁଠାରେ କି ପ୍ରଥମେ ପାନୀୟ ଟ୍ୟାପ୍ ଉପଲବ୍ଧ ହେଉଥିଲା, ଯୋଉଟା କି ତମର ଦିଲ୍ଲୀ ମୁମ୍ବାଇରେ ନାହିଁ। ଆଉ ଆମ ଓଡ଼ିଶାର କୋଣାର୍କ, ସେଠି ଯୋଉ ରଡ୍ ବ୍ୟବହାର ହେଉଛି ସେଟା ହେଉଛି ରଷ୍ଟ ଫ୍ରି ଆଇରନ୍, ଯେଉଁ ସମୟରେ କି ପୁରା ପୃଥିବୀ ବିନା କଳଙ୍କ ବାଲା ରଡ୍ ବ୍ୟବହାର କରିବ ବୋଲି ଚିନ୍ତା ବି କରିନଥିଲା। ଆଉ ବି ଶୁଣନ୍ତୁ।
ବାସ୍ ହେଇଗଲା, ମୁଁ ଜାଣିଲି ଓଡ଼ିଆର ସ୍ଥାନୀୟ ସଂସ୍କୃତି ଉପରେ ଆପଣଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ମୋତେ ବି ଯିବାକୁ ଦିଅ, ମୋର ଲେଟ୍ ହେଉଛି। ଓକେ?
ହଁ, ଶୁଣନ୍ତୁ। ହଁ, ମତେ ବି ଆପଣଙ୍କ ସହିତ ଗପିବାକୁ ଏତେ ସମୟ ନାହିଁ। ମତେ ବି ପାଠ ପଢ଼ିବାର ଅଛି ଆଉ ଗୋଟେ IAS officer ହବାର ଅଛି। ମନେ ମନେ ନିଜକୁ କ'ଣ ଭାବୁଛି କେଜାଣି। ମୁଁ ଜାଣିଛି ବାପା ପଇସାରେ ଅଏସ ଆରାମରେ ଜୀବନ ବିତାଉଥିବ, ସେଥିପାଇଁ ତ ଏତେ ବଡ଼ ବଡ଼ ଗପ ମାରୁଛି।
ଭାଇ, ତମେ ଟିକେ ଜଲ୍ଦି ଗାଡ଼ି ଚଲାଅ, ଏମାନେ ଆମକୁ ଚାରିପଟୁ ଘେରିଗଲେଣି।
ଆପଣ ସରକାରୀ ଗାଡ଼ି ମାନେ?
ହଁ, ମୋ ଗାଡ଼ି ସରକାରୀ ମାନେ I M A collector. ତମେ କହିବା ହିସାବରେ ମୋ ବାପାଙ୍କ ପଇସାରେ ଆୟସ କରୁନି। ଓକେ, ଲିସେନ୍, ମୋର ଅଫିସ୍ ଯିବା ଟାଇମ୍ ହେଇଗଲାଣି। ଯଦି କିଛି ପ୍ରୋବ୍ଲେମ୍ ହୁଏ ତମେ ମୋତେ କଲ୍ କରିବ। ମୋ ନମ୍ବର ନୋଟ୍ କର। ଗୋଟେ କାମ କର, ତମ ନମ୍ବରଟା ମୋତେ ଦେଇଦିଅ।
ମୋର ତ ଫୋନ୍ ନାହିଁ। ଆପଣ ଯଦି କହିବେ ମୁଁ ମୋ ମାର ନମ୍ବରଟା ଆପଣଙ୍କୁ ଦେଇଦେବି।
ଓକେ, ତାହେଲେ ଦିଅ।
985।
ଆରେ ଆରେ, ତମେ ସେ ଡିଜିଟ୍ ସବୁ ଇଂଲିଶରେ କୁହ, କାହିଁକିନା ମୁଁ ଓଡ଼ିଆ ଡିଜିଟ୍ ବୁଝିପାରେନି।
1 2 ଆସେନି। ବହୁତ ଇଂଲିଶ ଚୋବଉଛି। ଏତେ ଯଦି ଇଂଲିଶ ଚୋବଉଛି, ବିଦେଶରେ ଅଫିସର ହେଲାଣି, କାହିଁକି ଜାଣି ଓଡ଼ିଶାକୁ ଆସିଛି।
ସରି, ତମେ କିଛି କହିଲ ବୋଧେ?
ନା, କିଛି ନାହିଁ।
ଡିଜିଟ୍ କୁହ।
ହଁ, 98610।
ନିଅ, ୟାକୁ ରଖ, ହସ୍ପିଟାଲର ବିଲ୍ ଦେବ ଆଉ ଦରକାର ପଡ଼େ କିଛି ମେଡ଼ିସିନ୍ସ ବି ନେଇ ଆସିବ। ତାପରେ ଯଦି କିଛି ପଇସା ଦରକାର ପଡ଼େ ତାହେଲେ ମୋତେ ଜଣେଇବ, ମୁଁ ତୁମକୁ ପଠାଇଦେବି। ଓକେ, ନିଅ।
ଧନ୍ୟବାଦ। ମୁଁ ଗରିବ ହେଇପାରେ ସତ, କିନ୍ତୁ ଭିକାରୀ ନୁହେଁ। କ୍ଷମା କରିବେ, ମୁଁ ଆପଣଙ୍କର ପଇସା ନେଇପାରିବିନି। ମୋ ମାଆକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ମେଡ଼ିକାଲ ବିଲ୍ସ ଆଉ ମେଡ଼ିସିନ୍ସ ସବୁ ନିଜେ ମ୍ୟାନେଜ୍ କରିଦେବି। Thank you.
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।
ବଡ଼ ଅଜବ ଝିଅ ଇଏ, ଏତେ ହାଇପର କ'ଣ ପାଇଁ ହେଉଛି?
ଅଜାଣତରେ ତୋ ହାତରେ ମେହେନ୍ଦି ଲାଗିଯାଇଛି ମାନେ ଏଇଟା ଭଗବାନଙ୍କର କିଛି ନା କିଛି ଗୋଟେ ଶୁଭ ସଂକେତ। ମତେ ତ ଲାଗୁଛି ଏଇ ଏବେ ଏବେ ତୋ ବାହାଘରଟା ହେଇଯିବ।
ମୁଁ ବାହା ହେବିନି ମା, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।